ଏବେ ଗୋଟିଏ କଥାକୁ ନେଇ ବହୁତ ଜୋରରେ ଆଲୋଚନା ହେଉଛି, ସହରାଞ୍ଚଳରେ ଆଲୋଚନା ବଢ଼ୁଛି ଯେ ରାସ୍ତାକୁ ଗାଡ଼ି ନେବା ପାଇଁ ଡର ଲାଗୁଛି। କିଏ ଜାଣିଛି କେତେବେଳେ 10,000 ଟଙ୍କା ଫାଇନ୍ ପଡ଼ିଯିବ। କେଉଁ କାରଣରୁ ଫାଇନ୍ ପଡ଼ିବ? ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବା କାରଣରୁ ଫାଇନ୍ ପଡ଼ିଯିବ। କେଉଁ କାରଣରୁ ଫାଇନ୍ ପଡ଼ିବ? ଯେ ଆପଣଙ୍କ ଗାଡ଼ିର ସ୍ପିଡ଼ ବଢ଼ିଯାଇଛି। ଆଜି ସକାଳୁ ଜଣେ ଡାକ୍ତରଙ୍କର ଫୋନ୍ ଆସିଥିଲା ଯେ ମୁଁ କଟକରୁ ଭୁବନେଶ୍ୱର ଆସୁଥିଲି, 10,000 ଟଙ୍କା ଫାଇନ୍ ପଡ଼ିଗଲା। ସାମ୍ବାଦିକ ରବି ଦାସ କହୁଛନ୍ତି, ମୁଁ ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲି, ମୁଁ ଜାଣିନି, ମୋ ଗାଡ଼ିରେ ଫାଇନ୍ ପଡ଼ିଗଲା। ପଲ୍ୟୁସନ୍ ସାର୍ଟିଫିକେଟ୍, ସ୍ପିଡ଼ରେ ଗାଡ଼ି ଚଲେଇବା, ଅନ୍ୟାନ୍ୟ ଅନିୟମିତତା, ଏଇ କାରଣ ଦେଖାଇ ଅନେକ ଗାଡ଼ି ଏବେ ଫାଇନ୍ ଦେବା ପାଇଁ ବାଧ୍ୟ ହେଉଛନ୍ତି। ହାତରୁ ଯେତେବେଳେ 10,000, 20,000 ଟଙ୍କା ଫାଇନ୍ ହିସାବରେ ଯାଉଛି, ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବା ସ୍ୱାଭାବିକ। ଏ ଫାଇନ୍ ଏତେ ପରିମାଣରେ ଲୋକଙ୍କୁ କାହିଁକି ବିବ୍ରତ କରୁଛି? କାରଣ ବର୍ଷ ବର୍ଷ ଧରି ଏହା ଉପରେ ଆମେ ଚିନ୍ତା କରିନୁ, ଆମେ ଲୋକଙ୍କୁ ଏ ସମ୍ପର୍କରେ ଅଭ୍ୟସ୍ତ କରିନୁ। ହଠାତ୍ ଯେତେବେଳେ ଧରପଗଡ଼ ହେଉଛି, ସେତେବେଳେ ଆମେ କିଛି ମେକାନିଜିମ୍ ରଖିନୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଯେ ପଲ୍ୟୁସନ୍ କିଏ ଅଧିକ କରୁଛି। ଯଦି ଆପଣ ପଲ୍ୟୁସନ୍ର ଚିତ୍ରକୁ ଦେଖନ୍ତି, ତାହେଲେ ଆପଣ ଦେଖିବେ ମାଇନିଂ ସେକ୍ଟରରେ ପଲ୍ୟୁସନ୍ ଅଧିକ, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଅଧିକ। ଝାରସୁଗୁଡ଼ା କଥା କୁହନ୍ତୁ, ତାଲଚେର କଥା କୁହନ୍ତୁ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆ କଥା କୁହନ୍ତୁ, ଆଉ ଥର୍ମାଲ ପାୱାର କଥା କୁହନ୍ତୁ, କୋଲ୍ ବେସ୍ଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ମାଇନିଂ କଥା କୁହନ୍ତୁ, ଏମାନେ ହେଉଛନ୍ତି ପଲ୍ୟୁସନ୍ ପାଇଁ ମୁଖ୍ୟତଃ ଦାୟୀ, ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ। ଭୁବନେଶ୍ୱରରେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ବଡ଼ ବଡ଼ ଇମାରତ ତିଆରି ଚାଲିଛି, ରାସ୍ତା ଉପରେ ବାଲି ପଡ଼ୁଛି, ବାଲିରେ ଚକା ଖସି ଲୋକ ମରୁଛନ୍ତି। କଟକ ପୁରୀ ରୋଡ଼ରେ, ଭୁବନେଶ୍ୱର ପୁରୀ ରୋଡ଼ରେ ଜଣେ ସାମ୍ବାଦିକାଙ୍କର ମୃତ୍ୟୁ ହେଇଛି। ଫାଇନ୍ କାହା ଉପରେ ପଡ଼ୁଛି? ଆପଣ ଦେଖିବେ ଏନଫୋର୍ସମେଣ୍ଟ ହେଉଛି, ଫାଇନ୍ ହେଉଛି, କିନ୍ତୁ ଏହାର ଗୋଟିଏ ଡେଟା ଆପଣଙ୍କ ପାଖରେ ନାହିଁ ଯେ କନଷ୍ଟ୍ରକ୍ସନ୍ କରି ଭୁବନେଶ୍ୱର, କଟକ ଭଳି ସହରରେ କେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ମାନେ ଫାଇନ୍ ଦେଇଛନ୍ତି, ସେମାନେ ସବୁ ନିୟମ ଠିକ୍ ଭାବରେ ପାଳନ କରୁଛନ୍ତି କି, ତାଙ୍କଠାରୁ ସରକାର କେତେ ଟଙ୍କାର ଫାଇନ୍ ପାଉଛନ୍ତି ବା ଆଦାୟ କରିଛନ୍ତି, ଏ ଡାଟା ଆପଣ ପାଇପାରିବେ କି? ଏତେ ସହଜ ନୁହେଁ। ପଚାରିବେ କେଉଁ କେଉଁ କମ୍ପାନୀ ମାନେ ଜରିମାନା ଦେଇଛନ୍ତି ସରକାରଙ୍କୁ, ଏ ଡାଟା ଆପଣଙ୍କୁ ମିଳିବ ନାହିଁ। ଏବଂ ମାଇନିଂ କମ୍ପାନୀମାନଙ୍କ ଠାରୁ କିଛି କିଛି ଫାଇନ୍ ଆଦାୟ ହେଉଛି, କିନ୍ତୁ ଯେଉଁ ପରିମାଣର ପଲ୍ୟୁସନ୍ ଏମାନେ କରୁଛନ୍ତି, ସେଇ ତୁଳନାରେ ଫାଇନ୍ ଆଦାୟ ହେଉଛି ତ? ଜରିମାନା ଆଦାୟ ହେଉଛି ତ? ଇଣ୍ଡଷ୍ଟ୍ରି ଆଉ ମାଇନିଂ ଲବି ଓଡ଼ିଶାରେ ଅଛି, ଯେଉଁମାନେ ନିଜ କଥାକୁ ବହୁ ବାଟରେ କହିପାରିବେ, ଯେଉଁମାନେ ଚାନ୍ଦା ଦେଇପାରିବେ ବିଭିନ୍ନ ରାଜନୈତିକ ଦଳକୁ, ସରକାରୀ ନୀତିକୁ ପ୍ରଭାବିତ କରିପାରିବେ, କୋର୍ଟକୁ ଯାଇପାରିବେ, ବଡ଼ ଓକିଲ ଲଗେଇ ପାରିବେ ଏବଂ ସେମାନେ ଛୁଟ ପାଇଯାଇପାରିବେ। ସାଧାରଣ ମଣିଷଟିଏ ଯିଏ ଗାଡ଼ିଟିଏ ଚଲାଉଛି, ଯଦି ତା ଉପରେ ଫାଇନ୍ ପଡ଼େ, ତାର କିଛି କହିବାର ନାହିଁ। ଆଗରୁ ଯେତେବେଳେ ମାନୁଆଲରେ କାମ ହେଉଥିଲା, ସେତେବେଳେ କାହାକୁ ଅନୁରୋଧ କରିବା ସମ୍ଭବପର ହେଉଥିଲା। ଏବେ ସବୁକିଛି ଯନ୍ତ୍ର କରୁଛି। ଆମେ ହାଇଟେକ୍ ଦୁନିଆରେ ଅଛୁ। ଥରେ ଚାଲାଣ କଟିଗଲା ମାନେ ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। କେଉଁଠି କେତେବେଳେ ଚାଲାଣ କଟିଲା, ଆପଣ ସଚେତନ ହେବା ବେଳକୁ ଆପଣଙ୍କ ମୋବାଇଲକୁ ମେସେଜ ଆସିଯାଇଥିବ ଯେ 10,000 ଟଙ୍କା ଫାଇନ୍ ପଡ଼ିଲା। ପିଲା କେତେବେଳେ ଟିକେ ଅଧିକ ସ୍ପିଡ଼ରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ବାପାଙ୍କୁ ପଇସା ଦେବା ପାଇଁ ପଡ଼ୁଛି। ଯେତେବେଳେ ଡ୍ରାଇଭର ନ ଜାଣିକିରି ଅଧିକ ବେଗରେ ଗାଡ଼ି ଟିକେ ଚଲେଇ ଦେଉଛି, ଫାଇନ୍ ଦେବା ପାଇଁ ପଡ଼ୁଛି। ଏଭଳି ଏକ ବ୍ୟବସ୍ଥା ସହିତ ଆମେ ଅଭ୍ୟସ୍ତ ନୁହଁ। ଆସ୍ତେ ଆସ୍ତେ ଆମେ ଅଭ୍ୟସ୍ତ ହେବୁ। ସମସ୍ତେ ନିୟମ ମାନିବା ଜରୁରୀ। ମୁଁ ଏଥିରେ ସରକାରଙ୍କ ସହିତ ଏକମତ। କିନ୍ତୁ ଆପଣ ଯେତେବେଳେ ଏନଫୋର୍ସମେଣ୍ଟ କରୁଛନ୍ତି, ଯେତେବେଳେ ଧରପଗଡ଼ ଆରମ୍ଭ କରୁଛନ୍ତି, ବର୍ଷ ବର୍ଷ ଧରି ଅଭ୍ୟସ୍ତ ହେଇ ପଡ଼ିଥିବା ଲୋକଙ୍କର କଥାକୁ ଆପଣ ଟିକେ ଚିନ୍ତା କରନ୍ତୁ ଯେ ସାଧାରଣ ମଣିଷ ସେ ଗୋଟେ କ୍ରିମିନାଲ ନୁହେଁ।
ଯେ କାରଟିଏ ରାସ୍ତା ଉପରେ ଚଲାଉଛି, ଆପଣ ତାକୁ ଗୋଟିଏ ଅପରାଧୀ ବୋଲି ଭାବନ୍ତୁ ନାହିଁ, ତୁରନ୍ତ ଆପଣ 10,000 ଟଙ୍କାର ଫାଇନ୍ କାଟି ଦେଉଛନ୍ତି। କିନ୍ତୁ ସେ ଯଦି କହେ ଯେ ଭୁଲରେ ଆପଣ କାଟିଛନ୍ତି, ମୁଁ ଭୁଲ କରିନି, ସେ କାହାକୁ କହିବ? 10,000 ଟଙ୍କା ପାଇଁ ସେ କୋର୍ଟକୁ ଯିବ, ଚାଲାଣ ବିରୁଦ୍ଧରେ ସେ ପ୍ରେୟାର କରିବ, ଓକିଲ ଧରିବ, କେତେ ପଇସା ଖର୍ଚ୍ଚ ହେବ, ଫାଇନାଲି ହେବ କ'ଣ? କି ପ୍ରକାର ଆଲଗୋରିଦିମ୍ ଆମେ ସେଟ୍ କରିଛୁ, କି ପ୍ରକାର ବ୍ୟବସ୍ଥାରେ ଫାଇନ୍ ଆଦାୟ କରାଯାଉଛି, ଏ ଫାଇନ୍ ସତରେ ଠିକ୍ ଅଛି କି ଭୁଲ ଅଛି? ଆମେ କ'ଣ କହୁଛୁ, ଟେକ୍ନୋଲୋଜି ଯାହା କରୁଛି ସବୁ ଠିକ୍ କରୁଛି, ମଣିଷ ଯାହା କରୁଛି ସବୁ ଭୁଲ କରୁଛି, ତେଣୁ ଥରେ ଯଦି ମୋର ଚାଲାଣ କଟିଗଲା ମୁଁ ପଇସା ଦେବା ପାଇଁ ବାଧ୍ୟ, ଏହି ପ୍ରକାର ଯୁକ୍ତିରେ ଆମେ ଚାଲିଛୁ କି ଦର୍ଶକ ବନ୍ଧୁ?